ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ତୁମେ ମୋ ପଛରେ କାହିଁ ଲାଗିଛ କହିଲ?
ଲାଗିଛି କଣ? ଆଜି ଯାହା ହେଲେ ଗୋଟେ ଫଇସଲା ହେଇଯିବ।
କଣଟା ଫଇସଲା କରିବ?
କଣଟା ଫଇସଲା ହେଇଯିବ? ମୁଁ ଯେତେବେଳେ ତୋତେ ବାହାଘର କଥା କହିଲା ବେଳକୁ ତୁ କଣ ମୋ କଥା ଶୁଣୁ, ମତେ ଆଡେ ଦେଇକି ପଳେଇ ଆସୁଛୁ।
ଜେଜ, ଦୁନିଆରେ କଣ ସମସ୍ତେ ବାହା ହଉଛନ୍ତି? ନ ବାହା ହେଇକି ଲୋକ ପୁଣି ରହୁଛନ୍ତି ନା ନାଇଁ?
ହଁ, ନ ବାହା ହେଇକି ଲୋକ ରହୁଛନ୍ତି, କିନ୍ତୁ ସେ ଲୋକ ତ ତୁ ନୁହେଁ।
ତୁମେ କେମିତି ଜାଣିଲ ସେ ଲୋକ ମୁଁ ନୁହେଁ?
ଆରେ ତୁ ପରା ମୋ ନାତି, ତତେ ମୁଁ କଣ ଜାଣିନି? ସତ କହ, କଣ ହେଇଛି?
ଏ ନା, କାହିଁ କଣ ହବ, କିଛି ତ ହେଇନି।
କିଛି ତ ଯଦି ହେଇନି, ତାହେଲେ ତୁ ବାହା ହେବାକୁ ଇଚ୍ଛା କରୁନୁ କାହିଁକି?
ଏ ବାହାଘରଟା କଣ ମୋ ଇଚ୍ଛା ନା ତମ ଇଚ୍ଛା?
ହଁ, ମୋ ଇଚ୍ଛା।
ଆଉ ତମ ଇଚ୍ଛା ଯଦି ଯାଉନ ବାହା ହେଇ ପଡିବ, ମୋ ପଛରେ କାହିଁ ପଡିଛ?
ଏ ମତେ ତୁ ଏମିତି କାହିଁକି ନିରାଶ କରୁଛୁ?
ମୁଁ କିଛି କାହାରିକୁ ନିରାଶ କରୁନି, ତୁମେ ତୁମର ଗଲ ତୁମ କାମ କରିବ।
ଆଉ ମୋର ଆଉ କଣ କାମ ଅଛି କି? ମୋର ପରା ଆଜି ଏଇ କାମ, ତତେ ମୁଁ ଆଜି ବାହାଘର ପାଇଁ ରାଜି କରାଇବି।
ମୁଁ ତ ମନା କଲି ମୁଁ ବାହା ହେବିନି ଆଉ।
କିରେ କାହିଁକି? ତୁ ଯାହାକୁ ଭଲ ପାଉଥିଲୁ ସିଏ କଣ ତୋ ପାଖରୁ ଦୂରେଇ ଗଲା କି?
ନା, ଦୂରେଇ ଯିବ କାହିଁକି, ମୋ ପାଖରେ ଅଛି।
ଆଉ ପାଖରେ ତ ଅଛି, ଦି ଜଣ କଥାବାର୍ତ୍ତା ହେଇକି ବାହା ହେଇ ପଡୁନ।
ଆମ ଦି ଜଣଙ୍କର ସେଇଆ ଇଚ୍ଛା ଯେ ହେଲେ କଣ କରିବୁ?
ହଁ। କଣ କରିବ ମାନେ? ଅସୁବିଧା କଣ ହଉଛି?
ଅସୁବିଧା ପରା ନିୟମ କାନୁନ।
ନିୟମ କଣ? ତୋର ତ ବୟସ ହେଇଯାଇଛି, ତାର ବି ବୟସ ହେଇଯାଇଛି, ଆଉ ଦି ଜଣ ଯାକ ବି ବାହା ହେବା ପାଇଁ ରାଜି ଅଛ, ପୁଣି ନିୟମ କଣ?
ଲ ଜେଜ, ଆମେ ଦି ଜଣ ଯାକ ପୁରା ମାନବବାଦୀ ସଂଗଠନରେ ସଭ୍ୟ ହେଇଯାଇଛୁ।
ମାନବବାଦୀ ସଂଗଠନ?
ହଁ।
ହେଟା କଣ?
ହେ, ସେମିତି କଣ କହୁଛ? ଆମ ଗୁରୁଜୀ ଶୁଣିଲେ ତମ ଅବସ୍ଥା ଖରାପ କରିଦେବେ, ଜାଣିଛ ନା?
ଭାଇ, ଏମିତିକା ଗୁରୁଜୀ ପାଖରେ ତମେ ଛାତ୍ର ହେଇଛ ନା?
ତୁମେ ଜାଣିନ, ଆମ ଗୁରୁଜୀଙ୍କ କଥା ଯିଏ ନ ମାନିବ ତା ବେଳା ଖରାପ।
ତମେ ଏମିତିକା ସଂଗଠନରେ କାହିଁକି ମିଶୁଥିଲ?
ଲୋ, ସେ ସଂଗଠନରେ ନ ମିଶିଲେ ସାଙ୍ଗେ ସାଙ୍ଗେ ଦଣ୍ଡ ଭୋଗିବାକୁ ପଡିବ।
ଓ, ତୁମେ ତାହେଲେ ଡରି ମରିକି ସଂଗଠନରେ ମିଶିଛ?
ଆଉ ଡରିବନି? ଅନେଇଲ, ଯିଏ ଚାକିରି କରିବ ସଂଗଠନର ନିୟମ, ସିଏ ସଂଗଠନକୁ ଅଧା ଦରମା ଦବ। ଯିଏ ସଂଗଠନରେ ମିଶିବ ସିଏ ମାସକୁ 30 ଟଙ୍କା ଲେଖେ ଡିପୋଜିଟ କରିବ।
ଟଙ୍କା ଦେଇକି କଣ ସଂଗଠନରେ ମିଶିଛ?
ଆଉ ମିଶିଛି ତ, ଆଉ ମୁଁ ମିଶିଛି, ଆଉ ମୋ ପ୍ରେମିକା ମାନସୀ ସିଏ ବି ମିଶିଛି।
ମିଶ ମିଶ ଆଉ ହେଲେ ବାହା ହେବାର ଅସୁବିଧା କଣ?
ଲୋ, ଆମ ଗୁରୁଜୀଙ୍କ କଡା ନିୟମ, ଯିଏ ଆମ ସଂଗଠନରେ ମିଶିବ ସିଏ ବାହା ହେଇପାରିବନି।
କଣଟା?
ଆଉ ଯଦି ବି ବାହା ହବ ସିଏ ବେଦୀରେ ବାହା ହେଇପାରିବନି।
କିଏ ନହେଲା ନାହିଁ, ବେଦୀରେ ବାହାଘର ହେଲେ ବାହାଘର ହବ, ନହେଲେ କଣ ବାହାଘର ହେଇପାରିବନି?
କେମିତି ହବ?
ମନ୍ଦିରରେ ପୁରା ଫୁଲମାଳା ଏପଟ ସେପଟ ବଦଳାଇ ଦେଲେ ବାହାଘର ହେଇଯିବ।
ତାପରେ?
ତାପରେ ମୋ ନାତୁଣୀ ବୋଉ ଆସିବ, ସିନ୍ଥିରେ ସିନ୍ଦୁର ନାହିଁ, ମଥାରେ ଓଢ଼ଣା ଦେଇ ଯେତେବେଳେ ଠାକୁର ଘରକୁ ଯିବ।
ଥାଉ ଥାଉ ଥାଉ।
କିରେ କଣ ହେଲା?
ଆମ ଗୁରୁଜୀଙ୍କ ନିର୍ଦ୍ଦେଶ, ଆମ ସଂଗଠନରେ ଯୋଉ ମହିଳା ସାମିଲ ହବ ସେ ସିନ୍ଥିରେ ସିନ୍ଦୁର ନାଇ ପାରିବନି କି ମଥାରେ ଓଢ଼ଣୀ ଦେଇପାରିବନି, ଠାକୁର ଘରକୁ ଯାଇପାରିବନି କି ଠାକୁରଙ୍କୁ ଛୁଇଁ ପାରିବନି।
ଆବେ ଇଏ କି ନିୟମ?
ଆହୁରି ଶୁଣୁନ, ତୁମେ ଯେତେବେଳେ ମରିଯିବ ମୁଁ ତୁମକୁ ସୁଧି ବି ହେଇପାରିବିନି।
କାହିଁକି?
ଆମ ସଂଗଠନର ସେୟା ପରା ନିୟମ।
ବା ତୁ ସେ ସଂଗଠନ ଫଙ୍ଗଠନ ଛାଡିକି ପଳେଆ।
ଲୋ ଜେଜ, ମୁଁ ଆଉ ସେ ସଂଗଠନ ଛାଡିକି ଆସିପାରିବିନି କି ମାନସୀ ବି ସଂଗଠନ ଛାଡିକି ଆସିପାରିବନି।
ଆସିଲେ କଣ ହବ?
ଯଦି ସଂଗଠନରେ ରହିବା ପାଇଁ ତୁମେ ଅମଙ୍ଗ ହବ କିମ୍ବା ସଂଗଠନ ବିରୁଦ୍ଧରେ ଯଦି ସ୍ୱର ଉଠେଇବ, ତାହେଲେ ତମକୁ ପୁରା ବର୍ବର ଭଳିଆ ଅସ୍ତ୍ର ଶସ୍ତ୍ର ଧରିକି ତମକୁ ଆକ୍ରମଣ କରିବେ।
ଏଟା କଣ ମାଓବାଦୀ ସଂଗଠନ ନା ତାଲିବାନୀ ଶାସନ ବେ?
ସେଇଆ ତ ଚାଲିଛି। ଆଉ ଆମ ଗୁରୁଜୀଙ୍କ ପଛରେ କେତେ ପଲିଟିକାଲ ଲୋକ ଅଛନ୍ତି ତୁମେ ଆଗେ ଜାଣିଛ ନା?
କଣ ଗୁରୁଜୀଙ୍କର ଏତେ ପତିଆରା?
ଆଉ ଗୁରୁଜୀ ପରା ଆମର ଆତ୍ମଘୋଷିତ ଗୁରୁଜୀ, କେଡେ କେଡେ ଲୋକ ଆସିକି ତାଙ୍କ ପାଦ ତଳେ ମୁଣ୍ଡିଆ ମାରୁଛନ୍ତି।
ଆରେ ଏକବିଂଶ ଶତାବ୍ଦୀରେ ପୁଣି ଇଏ ଗୁରୁ ହେଲେ କେଉଁ ପ୍ରକାର? ଏକଛତ୍ରବାଦ ଶାସନ କରୁଛି, ନିଜେ କଣ ଗୋଟେ ସରକାର? କାହାକୁ ମାରୁଛି, କାହାକୁ ତଡୁଛି, ଯାହାକୁ ଯେମିତି ଦରକାର। ଏ ପୁଲିସ ବିଭାଗ କଣ କରୁଛି ଖୋଜି ପାଉନି ତା ଆକାର।
ଜେଜ, ପୁଲିସ ବିଭାଗ ଏବେ ପରା ଦେଖୁଛି ଖବର, ରଖୁଛି ନଜର।